ଚୌଦ୍ୱାର ଐତିହାସିକ ରୂପଯାତ୍ରାର ଆଜି ହେଉଛି ଭଷାଣୀ ଉତ୍ସବ। ଯଦି କହିବା, କୁମାର ପୂର୍ଣ୍ଣିମା ଠାରୁ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ମୃଣ୍ମୟ ମୂର୍ତ୍ତିଙ୍କର ପୂଜା ହେଇଥିଲା ଏବଂ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଗତକାଲି ଯଦି କହିବା, 43 ଖଣ୍ଡ ମୂର୍ତ୍ତି ଆସି ମେଲଣ ପଡ଼ିଆରେ ପହଞ୍ଚିଥିଲା ଏବଂ ଆଜି ଭସାଣ କାର୍ଯ୍ୟକ୍ରମ ହେଉଛି। ଆମେ ଯଦି କହିବା, ଚୌଦ୍ୱାରର ପୌରପାଳିକାର ଉପନଗରପାଳ ତାଙ୍କ ସହ କଥା ହେବା ଏବଂ ତାଙ୍କ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ବାବୁ, ଯାତ୍ରା କେମିତି କ'ଣ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ଆମର ମାଙ୍କର ଯେଉଁ ଉତ୍ସବ ଦଶହରାର ଆଜି ହେଉଛି ଶେଷ ଦିନ। ଆଜି ସମସ୍ତ ଦେବାଦେବୀ ରୂପଯାତ୍ରା ପଡ଼ିଆରୁ ସେମାନେ ମେଲାଣି ନେବେ ଏବଂ ଆମେ ଆଜି ଚୌଦ୍ୱାର ପୌର ପରିଷଦ ତରଫରୁ ସବୁ ପ୍ରକାର ଚେଷ୍ଟା କରାଇ ବିଭିନ୍ନ କାର୍ଯ୍ୟକ୍ରମ ସଫେଇଠୁ ଆରମ୍ଭ କରି, ଆଲୋକୀକରଣଠୁ ଆରମ୍ଭ କରି, ଅସ୍ଥାୟୀ ମେଢ଼ ଆମର ଯେଉଁ ଚାଲିଛି, ଅସ୍ଥାୟୀ ପୋଖରୀ, ସମସ୍ତ ଅସ୍ଥାୟୀ ପୋଖରୀ ବି ତିଆରି କରାଯାଇଛି ଚୌଦ୍ୱାର ତରଫରୁ ଏବଂ ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ରଙ୍କ ତରଫରୁ ତାଙ୍କର ସୁପୁତ୍ରଙ୍କ ଉପସ୍ଥିତି, ସୌଭିକ ବାବୁଙ୍କ ଉପସ୍ଥିତିରେ ଏଠି ସମ୍ବର୍ଦ୍ଧନା ସଭା ମଧ୍ୟ ଆଜି ହେଇଛି। ତେଣୁ ଆଜି ଗାଈମଠ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ସମସ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ଯାତ୍ରା ପଡ଼ିଆରେ ଆବିର୍ଭାବ ହେଇଛି। ବର୍ତ୍ତମାନ 25 ଖଣ୍ଡ ମେଢ଼ ବର୍ତ୍ତମାନ ଏଠୁ ଗଲେଣି, ଆହୁରି 15 ଖଣ୍ଡ ମେଢ଼, 17 ଖଣ୍ଡ ମେଢ଼ ବର୍ତ୍ତମାନ ମେଲାଣି ନେବେ।
ପୌରପାଳିକା କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ପ୍ରତ୍ୟେକ ଲୋକଙ୍କୁ, ଦୋକାନୀ ଭାଇମାନଙ୍କୁ କହିଛୁ ବାହାରେ ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ। ଆମେ ସବୁ ଡଷ୍ଟବିନ୍ ଦେଇଛୁ ସବୁ ଦୋକାନୀ ଭାଇମାନଙ୍କୁ ଏବଂ ସଫାସୁତୁରା ଅସ୍ଥାୟୀ ପାଇଖାନା, ଅସ୍ଥାୟୀ ପୋଖରୀ, ରାସ୍ତାଘାଟ ସଫାସୁତୁରା କରି ଯେତେ କାର୍ଯ୍ୟକ୍ରମ ହେଇପାରିବ ପୌରପାଳିକା ତରଫରୁ ସମସ୍ତ 24x7 ଆମର ସଫେଇ କର୍ମଚାରୀମାନେ ସଫା କରୁଛନ୍ତି ଏବଂ ଯାତ୍ରା ପଡ଼ିଆକୁ ଯେତେ ଜଲ୍ଦି ଆମେ ଚିକଣ କରିବୁ, ଏ ପ୍ରକାର ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ନିଆଯାଇଛି।
ଯଦି କହିବା, ସିଧାସଳଖ ଭାବରେ ଉପନଗରପାଳ ସହ ଆଲୋଚନା କରୁଥିଲେ ଏବଂ ମ୍ୟୁନିସିପାଲିଟି ତରଫରୁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା ହେଇଛି। ଯଦି କହିବା, ଯୋଉ ରହିଛି ବିରୁବା ନଦୀ କୂଳରେ ଅସ୍ଥାୟୀ ଜଳାଶୟ, ସେଠି ବିସର୍ଜିତ ହେବେ। ଯଦି କହିବା, ଏବେ ପାଖାପାଖି 6:15 ସୁଦ୍ଧା ପାଖାପାଖି 25 ଖଣ୍ଡ ମେଢ଼ କ୍ରସ୍ କଲାଣି। ଯଦି କହିବା, ଆଉ 43 ଖଣ୍ଡ ସମୁଦାୟ ମେଢ଼ ରହିଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।